ଆପଣ ସମ୍ବଲପୁରରୁ ଆସିକରି ଓଡ଼ିଶାର ରାଜଧାନୀ, ଓଡ଼ିଶାର ଛାତି ଉପରେ ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ଟେ କରିଦେଇ ପାରିଛନ୍ ଆଉ ବହୁତ ସାରା ଯୁବକମାନକେ, ଯୁବତୀମାନକେ ଆପଣ ଟ୍ରେନିଂ ଦଉଛନ୍। ଦେଖୁନ୍, ଇଏ ହଉଛେ ସେହି ପ୍ରାକ୍ଟିକାଲ ସେଣ୍ଟର, ଯେନ୍ ଜାଗାରେ କି ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଉଛେ। ଏ ଜାଗାରେ ଦେଖୁନ୍, ଯିଏ ଟ୍ରେନର ଅଛନ୍, ସେ ଟ୍ରେନିଂ ଦଉଛନ୍।
ଶିଖିଲା ପରେ ଦୋକାନ କରବାର ଅଛେ ଗାଁରେ ଦୋକାନ କରବାର ଅଛି। ସେଥିର୍ଲାଗି ମୁଇଁ ଏନେକେ ଟ୍ରେନିଂ ନେବାର୍ ଲାଗି ଆଇଛେ।
ଜାଗାରେ ଯଦି ଆପଣ ଟ୍ରେନିଂ କରବେ, ତାହେଲେ ଆପଣଙ୍କୁ ବି ଗୋଟେ ଏନ୍ତା ସାର୍ଟିଫିକେଟ୍ ଦିଆଯିବା, ଯେନ୍ଥିରେ କି ଆପଣଙ୍କର ପାଖେ ପ୍ରମାଣପତ୍ର ବି ରହବା କି ଆପଣ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଟ୍ରେନିଂ କରିଛନ୍ ବୋଲିକିରି।
ମୁଇଁ ଯେନ୍ତା ଆସି ମୋବାଇଲ ରିପେୟାରିଂ କରି ସକ୍ସେସଫୁଲ୍ ହେଇଛେ ଲାଇଫ୍ରେ, ତ ବହୁତ ଭାଇ ଭଉଣୀମାନେ ଅଛନ୍, ପାଠଶାଠ ପଢ଼ିକରି ବେରୋଜଗାରୀ ବୁଲୁଛନ୍। ସେମାନେ କେନ୍ତା ଦୁଇ ପଇସା ଇନକମ୍ କରିପାରିବେ ମୋବାଇଲ ରିପେୟାରିଂରେ କରି କରି, ସେଥିର୍ଲାଗି ମୁଁ ଏଇଟା ପ୍ରୟାସଟା ଷ୍ଟାର୍ଟ କରିଥିଲି। ସେଥିର୍ଲାଗି କିଛି ଫେକ୍ ଫାକ୍ ନାହିଁ। ଆପଣ ଡାଇରେକ୍ଟ ଫାଷ୍ଟ ଗୁଗୁଲ୍ ଚେକ୍ କରନ୍, ତାରପରେ ୟୁଟ୍ୟୁବରେ ଦେଖନ୍, ତାରପରେ ଯଦି ବିଶ୍ୱାସ ଲାଗିବ ତାହେଲେ ଆପଣ ଡାଇରେକ୍ଟ କଲ୍ କରିପାରିବେ।
ବେରୋଜଗାରୀ ସମସ୍ୟା ବାବଦରେ ସମସ୍ତଙ୍କୁ ଜଣା ଅଛି। ଆପଣ ବି ବେରୋଜଗାରୀ ରହିଛନ୍ କେଁ? ଆପଣଙ୍କର ଭାବନା ଏନ୍ତା ଅଛେ କି ଗଭର୍ଣ୍ଣମେଣ୍ଟ ଚାକିରିଟେ କର୍ମି ଆଉ ସାରା ଜୀବନ ସୁଖେ ରହମି। ବାକି ଗଭର୍ଣ୍ଣମେଣ୍ଟ ଚାକିରିରେ ଆଜିର ଦିନରେ ଏତେ କମ୍ପିଟିସନ୍ ହେଇଗଲାନ, ଜଣେ ପାଠ ପଢ଼ୁଛେ, ବୟସଟା ସେଇ ଗଭର୍ଣ୍ଣମେଣ୍ଟ ଚାକିରି ପଛେ ପଛେ ସରେଇ ଦଉଛେ, ବାଲ ପାଚି ଯାଉଛେ, ହେଲେ ଗଭର୍ଣ୍ଣମେଣ୍ଟ ଚାକିରି ନି ପାଇବାର୍ ଆଉ ବେରୋଜଗାରୀ ହେଇକରି ରହୁଛେ। ଆପଣମାନେ ଥରେ ଭାବୁନ୍ କି ଆପଣଙ୍କର ଲାଗି ଯଦି ଏନ୍ତା କିଛି କାମ ହେତା, ଯେନ୍ଥିରେ ଆପଣ ମାସେ ଟ୍ରେନିଂ କରତେ ଆଉ ସେହି ମାସେ ଟ୍ରେନିଂ କଲା ପରେ ମାସକ ହଜାର ହଜାର ଟଙ୍କା ରୋଜଗାର କରତେ, ତାହେଲେ କେନ୍ତା ହେତା? ଏନ୍ତା ଗୁଟେ ଇହାଦେ ଟ୍ରେନିଂ ସେଣ୍ଟରକେ ଆମେ ଆପଣମାନଙ୍କୁ ଦେଖାମୁ, ଯେନ୍ ଟ୍ରେନିଂ ସେଣ୍ଟରରେ ଆପଣମାନେ ଟ୍ରେନିଂ କରି କରି ମାସକ ହଜାର ହଜାର ଟଙ୍କା ରୋଜଗାର କରବେ, ନିଜର ହିସାବରେ ନିଜେ ରୋଜଗାର କରବେ, ନିଜର ଅଞ୍ଚଳରେ ରହିକରି। ଦେଖୁନ୍, ଇହାଦେ ଏଇଟା ଆମେ ଆସିକରି ପହଞ୍ଚିଛୁ ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଅଛେ ଗୋଟେ OSG mobile training institute, ଯେନ୍ ଜାଗାରେ କି ମୋବାଇଲ ବାବଦରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବା। ସେହି ମୋବାଇଲର ଟ୍ରେନିଂ ଯଦି ଆପଣମାନେ ନେବେ, ତାହେଲେ ମୋବାଇଲର ରିପେୟାରିଂ ସେଣ୍ଟରଟେ ଖୋଲିକରି ଆପଣ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଆଉ ଇ OSG mobile training ସେଣ୍ଟରର ଫାଉଣ୍ଡର ହେଉଛନ୍ ଜୟପ୍ରକାଶ ସାହୁ ଆଜ୍ଞା, ଯିଏକି ସମ୍ବଲପୁରର ଧନୁପାଲିରେ ରହସନ୍। ଇନକେ ଆସିକରି ସେ ବି ଗୋଟେ ଛୋଟିଆ ଦୋକାନଟେ କରିଥିଲେ, ମୋବାଇଲ ସେଣ୍ଟର, ଗୋଟେ ରିପେୟାରିଂ ସେଣ୍ଟର ଖୋଲିଥିଲେ। ସେହି ମୋବାଇଲ ସେଣ୍ଟରରୁ ଆଜି ଦିନରେ ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ଟେ ଖୋଲି ପାରିଛନ୍, ତାର ଫାଉଣ୍ଡର ହେଇକରି ଦେଖେଇଛନ୍, ଲୋକଙ୍କର ଗୋଟେ ପ୍ରେରଣା ସାଜିଛନ୍। ଦେଖିପାରୁଥିବେ, ଏଇଟା ତାଙ୍କର ଅଫିସରେ ଅଛନ୍। ତାଙ୍କର ଅଫିସ ହଉଛେ ଭୁବନେଶ୍ୱର ପଟିଆ ରେଲୱେ ଷ୍ଟେସନ ପାଖେ ରହିଛେ ତାଙ୍କର ଅଫିସଟା, OSG mobile training centre. ତାଙ୍କର ଅଫିସର କିଛିଟା ଦୃଶ୍ୟ ଦେଖୁନ୍। ଏଇ ଜାଗାରେ ତାଙ୍କର ବ୍ୟାନର ମାନେ ଲାଗିছে, ଯେତିକି ଛାତ୍ରଛାତ୍ରୀ ମାନେ ଏଇ ଜାଗାରେ ଟ୍ରେନିଂ ନେଇଛନ୍। ଦେଖିପାରୁଥିବେ, ତାଙ୍କର ପାଖେ ଗୋଟେ ଗୋଟେ ସାର୍ଟିଫିକେଟ୍ ବି ରହିଛେ। ଏଇ ଜାଗାରେ ଯଦି ଆପଣ ଟ୍ରେନିଂ କରବେ, ତାହେଲେ ଆପଣଙ୍କୁ ବି ଗୋଟେ ଏନ୍ତା ସାର୍ଟିଫିକେଟ୍ ଦିଆଯିବା, ଯେନ୍ଥିରେ କି ଆପଣଙ୍କର ପାଖେ ପ୍ରମାଣପତ୍ର ବି ରହବା କି ଆପଣ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଟ୍ରେନିଂ କରିଛନ୍ ବୋଲିକିରି। କାଣା ରହିଛେ ଇନ ଟ୍ରେନିଂ କରବାର ପ୍ରୋସେସଟା, କେନ୍ତା କରି ଇନ ଆପଣମାନେ ଆସିକରି ସାମିଲ ହେଇପାରବେ, କାଣା କାଣା ଇନ ଜାଗାରେ ଶିଖିବେ, କେନ୍ତା ହିସାବରେ ଶିଖଉଛନ୍, ପୁରା ବିସ୍ତାର ଭାବରେ କଥା ହେମା। ଇହାଦେ ଇନର ଯେନ୍ ଫାଉଣ୍ଡର ଆଜ୍ଞା ଅଛନ୍, ଜୟପ୍ରକାଶ ସାହୁ ଆଜ୍ଞା, ତାଙ୍କର ସାଙ୍ଗେ ଅଧିକା କଥା ହେମା ଆଉ ଆପଣମାନଙ୍କର ଲାଗି ଯାହା ସୂଚନା ରହବା ସେହି ବିଷୟରେ କଥା ହେମା। ଚାଲୁନ୍। ଇହାଦେ ଦେଖୁନ୍, OSG mobile training ସେଣ୍ଟରର ଫାଉଣ୍ଡର ଆଜ୍ଞା ଜୟପ୍ରକାଶ ସାହୁ ଆଜ୍ଞା ଅଛନ୍। ତାଙ୍କର ସାଙ୍ଗେ ଅଧିକା କଥା ହେମା ଆଉ ଜାନମା କି ତାଙ୍କର ଯେନ୍ ଛୋଟିଆ ମୋବାଇଲ ସେଣ୍ଟର ଖୋଲିକିରି ରହିଥିଲେ ଆଉ ଆଜିର ଦିନରେ ଏତେ ବିରାଟ ଗୋଟେ ଇନଷ୍ଟିଚ୍ୟୁଟ୍ଟେ ଖୋଲି ପାରିଛନ୍, ଯୁବକମାନେ କେନ୍ତା ରଜୋଗାର ପାଇପାରବେ, ବିସ୍ତାର ଭାବରେ କଥା ହେମା। ଆଜ୍ଞା, ଆପଣଙ୍କୁ ମୋର୍ ସମିଆକେ ସ୍ୱାଗତ।
ସ୍ୱାଗତ କରୁଛେ।
ଆପଣ ସମ୍ବଲପୁରରୁ ଆସିକରି ଓଡ଼ିଶାର ରାଜଧାନୀ, ଓଡ଼ିଶାର ଛାତି ଉପରେ ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ଟେ କରିଦେଇ ପାରିଛନ୍ ଆଉ ବହୁତ ସାରା ଯୁବକମାନକେ, ଯୁବତୀମାନକେ ଆପଣ ଟ୍ରେନିଂ ଦଉଛନ୍। ଯେହେତୁ ଆଜିର ଦିନରେ ବହୁତ ଏନ୍ତା ବେରୋଜଗାରୀ ସମସ୍ୟା ବଢ଼ି ଚାଲିଛେ, ଲୋକ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଭାଗୁଛନ୍, ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଭାଗଲେ ବାଲ ପାଚି ଯାଉଛେ, କିନ୍ତୁ ଜବ୍ ନାଇଁ ମିଲବାର୍। ବାକି ଆପଣ ଇନଷ୍ଟିଚ୍ୟୁଟ୍ଟେ ଖୋଲିକରି ରୋଜଗାର ଦଉଛନ୍। କେନ୍ତା ଯଦି ଇ ଭିଡ଼ିଓ ଯଦି ଜଣେ ଦେଖବା, ତାହେଲେ ସେହି ଯୁବକ କାଣା କେନ୍ତା କରି ଜାନବା, ପୁରା ବିସ୍ତାର ଭାବରେ ବତାବେ?
ଡେଫିନେଟଲି।
ମୁଇଁ କହିବାର କଥା, ଆଜକେ ଡେଟ୍ରେ ବହୁତ ପିଲା ଅଛନ୍, ପାଠ ପଢ଼ୁଛନ୍, ତାରପରେ ତାଙ୍କର ପାଖେ ଜବ୍ ନାଇଁନ। ଆର୍ ବହୁତ ପିଲା ଅଛନ୍, ତାଙ୍କର ପାଖେ ଏଜୁକେସନ୍ ନାଇଁନ ବୋଲି ଜବ୍ ନାଇଁନ। ତ ସେଥିର୍ଲାଗି ଇଏ ଗୋଟେ ଏନ୍ତା ଜିନିଷ କି ମୁଇଁ ନିଜେ ଦେଖିଲି। ମୁଇଁ ଦିନେ ଗୋଟେ ଛୋଟିଆ ଟେକ୍ନିସିଆନ୍ଟେ ମୁଇଁ ନିଜେ ବି ଥିଲି, ମୋବାଇଲ ରିପେୟାରିଂ କରୁଥିଲି। ତାରପରେ ଦେଖିଲି ମୋବାଇଲ ରିପେୟାରିଂରେ ବହୁତ ବଢ଼ିଆ ବେନିଫିଟ୍ ଅଛି। ତ ସେଥିର୍ଲାଗି ମୁଇଁ ଚିନ୍ତା କଲି ଯେ ମୋବାଇଲ ଦୋକାନ ତ ବହୁତ ଅଛନ୍, କିନ୍ତୁ ଆମେ ଯଦି ଦେଖ୍ମା ତ ମୋବାଇଲ ରିପେୟାରିଂ ଟ୍ରେନିଂ ସେଣ୍ଟର ଆମର ଓଡ଼ିଶା ନାଇଁନ, ଓଡ଼ିଶାରେ ବି ନାଇଁନ। ତ ମୋବାଇଲ ରିପେୟାରିଂ ଯଦି କାହାକେ ଶିଖବାର ଅଛି, ତାହେଲେ ଦିଲ୍ଲୀ ଯିବାକେ ପଡ଼ୁଛେ, ନାଇଁ ତ ହାଇଦ୍ରାବାଦ ଯିବାର ଲାଗି ପଡ଼ୁଛେ। ତ ସେଠିକି ଗଲା ପରେ ସେ ଯାଇକି ମୋବାଇଲ ରିପେୟାରିଂ ଶିଖିପାରୁଛେ। ତ ଆଜକେ ଡେଟ୍ରେ ସବୁ ପିଲାଙ୍କ ପାଖେ ପଇସା ନାଇଁନ ଯେ ସେ ଦିଲ୍ଲୀ ଯାଇକି ଶିଖିକି ଆସିବେ, କାହିଁକିନା ଦିଲ୍ଲୀ ଗଲେ 50,000, 60,000, 70,000 ଟଙ୍କା ସେ ନେଉଛନ୍ ଟ୍ରେନିଂ ଦେବାର୍ ଲାଗି। ତାରପରେ ଯିବା ଆସିବା, ରହିବା, ଖାଇବା ପିଇବାରେ ସେଥିରେ ତାଙ୍କର 20-30 ଟଙ୍କା ଖର୍ଚ୍ଚ ହେଇଯିବ। ତ ସେଥିର୍ଲାଗି ମୁଇଁ ଚିନ୍ତା କଲି ଯେ ଓଡ଼ିଶାରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନିଜର କର୍ମି। ତ ସେଥିର୍ଲାଗି ମୋତେ 5 ବରଷ ଲାଗିଲା ଆସିକି ଯେତେବେଳେ ଦୋକାନ ଥିଲା, ତାରପରେ ଟ୍ରେନର୍ ହେବାର୍ ଲାଗି ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଅଛି, ଅଲ୍ ଓଭର୍ ଇଣ୍ଡିଆରେ ଇନଷ୍ଟିଚ୍ୟୁଟ୍ ଅଛନ୍ତି। ସେ ଇନଷ୍ଟିଚ୍ୟୁଟ୍ରେ ଆଜ୍ ଏ ଷ୍ଟୁଡେଣ୍ଟ ହେଇକରି ମୁଇଁ ବୁଲିଲି। ତାରପରେ ସବୁ ଇନଷ୍ଟିଚ୍ୟୁଟ୍ରେ ଦେଖିଲି କେନ୍ତା ଟ୍ରେନିଂ ଦିଅନ୍। ମୋତେ ତ ଆଗରୁ ଜଣାଥିଲା କାମ କେନ୍ତା କରନ୍, ସେଟା ମୁଇଁ ଜାଣିଥିଲି। ରିପେୟାରିଂ କରିଦେବା ସେଟା ମୋର ଟୋଟାଲ୍ 12 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି। 12 ବର୍ଷରୁ 7 ବରଷ ମୁଇଁ ଖାଲି କାମ କଲି। ତାରପରେ 5 ବରଷ ଖାଲି ମୋର ସାରିଦେଲି ଏକ୍ସପିରିଏନ୍ସ ନେବାର୍ ଲାଗି ଯେ କେନ୍ତା ଟ୍ରେନିଂ ଦିଅନ୍। ତାରପରେ ମୁଇଁ ଦେଖିଲି ଟ୍ରେନିଂ ମୋତେ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଗଲା ଯେ ନାଇଁ, ମୁଁ ଏବେ ପିଲାକେ ଟ୍ରେନିଂ ଦେଇପାରିବି, 4G level, 5G level training ଦେଇପାରିବି। ତାରପରେ ଆସିକିରି ମୁଁ ଏଠି ଦୋକାନ ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ଟେ କଲି। ତ ଏବେ ପ୍ରତି ମାସରେ 30-35 ପିଲା ଆସିକରି ଟ୍ରେନିଂ ନେଇକରି ଏବେ ଯାଇ ଦୋକାନ ତାଙ୍କର କରୁଛନ୍। ତ ମୋର ମେନ୍ ଜିନିଷଟା ଥିଲା, ମୋର ମୁଣ୍ଡରେ ଥିଲା ଯେ ମୁଇଁ ଯେନ୍ତା ଆସିକି ମୋବାଇଲ ରିପେୟାରିଂ କରି ସକ୍ସେସଫୁଲ୍ ହେଇଛେ ଲାଇଫ୍ରେ, ତ ବହୁତ ଭାଇ ଭଉଣୀମାନେ ଅଛନ୍, ପାଠଶାଠ ପଢ଼ିକରି ବେରୋଜଗାର ହେଇ ବୁଲୁଛନ୍, ସେମାନେ କେନ୍ତା ଦୁଇ ପଇସା ଇନକମ୍ କରିପାରିବେ ମୋବାଇଲ ରିପେୟାରିଂରେ କରି କରି, ସେଥିର୍ଲାଗି ମୁଁ ଏଇଟା ପ୍ରୟାସଟା ଷ୍ଟାର୍ଟ କରିଥିଲି।
ଏଇ ଜାଗାରେ ଯେନ୍ମାନେ ଦେଖିବେ, ଯେନ୍ମାନେ ଇନକେ ଆସିକରି ଟ୍ରେନିଂ ନେବେ, କାଣା କାଣା ଟ୍ରେନିଂ ରହବା, ଆପଣ କେନ୍ତା ହିସାବରେ ବତଉଛନ୍, ଇକ୍ୱିପମେଣ୍ଟ କାଣା ରହିଛେ?
ଏଠି ଯେନ୍ମାନେ ବି ଆସିବେ ଟ୍ରେନିଂ ନେବାର୍ ଲାଗି, ଏଠି ଟୋଟାଲ୍ ପ୍ରପର୍ ଆମର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସବୁ ରହୁଛେ। ଯେନ୍ତାକି ତମେ ଦିଲ୍ଲୀ ଗଲେ, ବାଙ୍ଗାଲୋର, ହାଇଦ୍ରାବାଦ ଗଲେ ଯେନ୍ତା ତମକେ ମିଲୁଛେ, ମାଇକ୍ରୋସ୍କୋପ୍ ମିଲୁଛେ, ବ୍ଲୋଅର୍ ମିଲୁଛେ, ଆଇରନ୍ ମିଲୁଛେ, ପୁରା ଆଡ଼ଭାନ୍ସ ଟୁଲ୍ସ ମିଲୁଛେ, ଇକ୍ୱିପମେଣ୍ଟ ମିଲୁଛେ। ସେ ସବୁ ଇକ୍ୱିପମେଣ୍ଟ ମୋର ପାଖେ ଏଠି ଆଭେଲେବୁଲ୍ ଅଛେ। ତ ସେ ଇକ୍ୱିପମେଣ୍ଟ ତାଙ୍କେ ଟ୍ରେନିଂ ଦିଆଯିବ। ତାରପରେ ଫ୍ୟାକଲ୍ଟି ଦେଖିବାର୍ ଲାଗି ତ ମୁଇଁ ନିଜ 12 ବର୍ଷର ଏକ୍ସପିରିଏନ୍ସରେ ମୁଇଁ ଦିଲ୍ଲୀରେ ଟ୍ରେନିଂ ଦେଉଥିଲି ଆଜ୍ ଏ ଟ୍ରେନର୍ ହେଇକରି। ସେଠି ମୋତେ ଅଲ୍ ଓଭର୍ ଇଣ୍ଡିଆ ପିଲାଙ୍କ ଟ୍ରେନିଂ ଦେଇକରି ଏକ୍ସପିରିଏନ୍ସ ଅଛେ। ତାରପରେ ମୋ ସହିତ ଅଲଗା ଯେନ୍ ଫ୍ୟାକଲ୍ଟି ବି ଅଛନ୍, ସେ ବି ଦିଲ୍ଲୀରେ ଟ୍ରେନିଂ ଦେଉଥିଲେ। ତ ଆମେ ଦୁଇ ଜଣ ମିଶିକରି ବର୍ତ୍ତମାନ ଆସିକି ଏଠି ବହୁତ ବଢ଼ିଆ ଲେବୁଲ୍ରେ ତାଙ୍କେ 4G ଲେବୁଲ୍ରେ, ଆଜକା ଡେଟ୍ରେ ଯେଉଁ ମୋବାଇଲ ଚାଲିଛି 4G ଲେବୁଲ୍ ଚାଲିଛି, ମାର୍କେଟକେ ଏବେ 5G ଆସିଯାଇଛେ। ତ 5G ବି ଟ୍ରେନିଂ ଦେଉଛୁ, 4G ବି ଟ୍ରେନିଂ ଦେଉଛୁ। ତାରପରେ ମାର୍କେଟକେ ଯାହା ବି ନୂଆ ମୋବାଇଲ ଆସିବ, ତ ସେଥିର୍ଲାଗି ଆମକେ ତାକେ ଆହୁରି ବି ଶିଖୁଛୁ। ଶିଖିଲା ପରେ ଯେନ୍ତା ମାର୍କେଟରେ 6G ଆସିଲା ପରେ ଆମେ କେନ୍ତା 6G training ଦେଇପାରିବୁ। ତ ଯାହା ବି ଅପଡ଼େଟ୍ ରହୁଛେ ଆଜକା ଡେଟ୍ରେ ମାର୍କେଟରେ, ସେ ଯାଏ ଆମେ ଟ୍ରେନିଂ ଦେଇପାରୁଛୁ।
ଜଣେ ଇନକେ ଆସିଲେ କାଣା କାଣା ଶିଖବା ଆଉ କେନ୍ତା ହିସାବରେ ଶିଖବା?
ଜଣେ ଏଠିକି ଯଦି ଆସିବ ମୋବାଇଲ ରିପେୟାରିଂ ଶିଖବାର୍ ଲାଗି, ତାହେଲେ ପୁରା ବେସିକ୍ରୁ ଷ୍ଟାର୍ଟ କରି, ଯେନ୍ତାକି ମୋବାଇଲର ସ୍କ୍ରୁ ଖୋଲିବାଠୁ ଆରମ୍ଭ କରି, ମୋବାଇଲରେ ସ୍କ୍ରୁ ଖୋଲିଲା ପରେ କେନ୍ତା ଚାର୍ଜିଂ କନେକ୍ଟର କେନ୍ତା ପକେଇବ, ସ୍ପିକର କେନ୍ତା ରିପେୟାର କରିବ, ମାଇକ୍, ଡିସପ୍ଲେ, ଟଚ୍ ସ୍କ୍ରିନ୍, ସବୁ କିଛି ମୋବାଇଲରେ ଯାହା ବି କାମ ରହୁଛେ। ଏ ମୋବାଇଲରେ ଯଦି ଆମେ ବେସିକ୍ ଲେବୁଲ୍ କାମ ଦେଖିବା, ଚାର୍ଜିଂ କନେକ୍ଟର ହେଇଗଲା, ଖରାପ ହେଇଗଲା, ତାକେ ଆମେ କେମିତି ରିପେୟାର କରିବା, ସ୍ପିକର ଖରାପ ହେଲା, ତାକୁ କେନ୍ତା ରିପେୟାର କରିବା, ମାଇକ୍ ଖରାପ ହେଲା ରିପେୟାର କରିବା, ଡିସପ୍ଲେ ଚେଞ୍ଜ କରିବା, କ୍ୟାମେରା ଚେଞ୍ଜ କରିବା, ଏସବୁ ବେସିକ୍ ଲେବୁଲ୍ କାମ ହେଇଗଲା, ଶିଖିଯିବ। ତାର ବେସିକ୍ ତାଙ୍କର ହେଇଗଲା ପରେ 15 ଡେଜ୍ରେ, 15 ଦିନରେ ତାଙ୍କର ବେସିକ୍ ଲେବୁଲ୍ ପୁରା କ୍ଲିୟର ହେଇଯିବ। ତାରପରେ ସେ କାଣା କରିବେ ନା, ତାଙ୍କୁ ଆମେ ଚିପ୍ ଲେବୁଲ୍ର କାମ ଶିଖେଇବୁ। ତାର ଭିତରେ ଯେଉଁ ମଦରବୋର୍ଡ଼ଟା ରହିଛି, ଯେଟାକି ଆମର ଓଡ଼ିଶାରେ କେନ୍ ଜାଗାରେ ବି ନାହିଁ ନା, ଆମର ଓଡ଼ିଶାରେ ଚିପ୍ ଲେବୁଲ୍ ଟ୍ରେନିଂ କେନ୍ ଜାଗାରେ ବି ନାହିଁ ନା। ସମସ୍ତେ ଦେଉଛନ୍, ଯେଉଁ ଗୋଟେ ଦୁଇ ଜଣ ଅଛନ୍ ସେ ବେସିକ୍ ଲେବୁଲ୍ ଦେଉଛନ୍, ଡିସପ୍ଲେ ଚେଞ୍ଜ କରିଦେବା, ବ୍ୟାଟେରୀ ଚେଞ୍ଜ କରିଦେବା, ମାଇକ୍ ସ୍ପିକର ଚେଞ୍ଜ କରିଦେବା। ବଟ୍ ଆମକେ ଚିପ୍ ଲେବୁଲ୍ ଟ୍ରେନିଂ କେହି ବି ନାଇଁ ଦେଉଛନ୍। ସେଇଟା ତାଙ୍କେ 15 ଦିନ ପରେ, ବେସିକ୍ ଲେବୁଲ୍ 15 ଦିନ ହେଲା, ତାରପରେ ଆଉ 15 ଦିନ ତାଙ୍କୁ ଆମେ ଚିପ୍ ଲେବୁଲ୍ର ଟ୍ରେନିଂଟା ଦେବୁ।
ଏଇଟା କେତେ ଦିନର ଟ୍ରେନିଂ ରହବା ଆଉ ଜଣେ ଟ୍ରେନିଂ କରବା ଲାଗି ତାହାକେ ଆପଣଙ୍କୁ କାଣା ପାଉଣା ଦେବାର୍କେ ପଡ଼ବା, କେତେ ଟଙ୍କା ଖର୍ଚ୍ଚ ହେବା ଏଥିରେ?
ଇ ଟ୍ରେନିଂଟା ତ ଆମର ବେସିକାଲି ଦେଖିବାର୍ ଲାଗି ଗଲେ 30 ଦିନର ଟ୍ରେନିଂ ରହୁଛେ। 30 ଦିନରେ ଆମର ଯେଉଁ ଟ୍ରେନିଂ ରହୁଛେ, ଦିନକେ 8 ଘଣ୍ଟା କ୍ଲାସ୍ କରିବ, ଗୋଟେ 2 ଘଣ୍ଟା କ୍ଲାସ୍ ନାଇଁ କରିବ, ପୁରା ଫୁଲ୍ ଡେ କ୍ଲାସ୍ କରିବ। 8 ଘଣ୍ଟା କମ୍ପଲସରି କ୍ଲାସ୍ ଅଛି। ତାରପରେ ଯଦି ସେ ଚାହିଁବ ତାହେଲେ ଆଉ 2 ଘଣ୍ଟା ଏକ୍ସଟ୍ରା କ୍ଲାସ୍ କରିପାରିବ। ତ ଦିନକେ 8ରୁ 10 ଘଣ୍ଟା କ୍ଲାସ୍ କରିବ, ତ ଗୋଟେ ମାସରେ ତାର ଟ୍ରେନିଂ ପୁରା କମ୍ପ୍ଲିଟ୍ ହେଇଯିବ। ଆର୍ ତାରପରେ କହିଲେ ଯେଉଁ କେତେ ଟଙ୍କା ଖର୍ଚ୍ଚ ହେବ ଟ୍ରେନିଂ ନେବାର୍ ଲାଗି ହେଲେ, ତ ଇ ଟ୍ରେନିଂ ତ ମୁଇଁ ଯେନ୍ତା କହିଲି କି ବାହାରେ ବହୁତ ଅଧିକା ନେଉଛନ୍, ଆମର ଓଡ଼ିଶା ବାହାରେ ଯେଉଁ ସବୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛନ୍। ତ ସେ ଜାଗାରେ ମୁଇଁ ଦେଖୁଛେ ଯେ ଅତି ଗରିବ ଲୋକଟେ ହେଲେ ବି, ଯେତେ ବି ମାନେ ତାର ପାଖେ ପଇସା ନଥିଲେ ବି, ସେ ଆଟଲିଷ୍ଟ ତ ମୋବାଇଲଟା ୟୁଜ୍ କରୁଥିବ 15,000 ଟଙ୍କା ଦେଇକରି। ଆଜକା ଡେଟ୍ରେ ତ 10-15 ହଜାର ଟଙ୍କା ତଳକୁ ମୋବାଇଲ ନାଇଁନ। ତ ଆମେ ସେତିକି ଟଙ୍କାରେ ତାଙ୍କୁ ଟ୍ରେନିଂ ଷ୍ଟାର୍ଟ କରିଦେଉଛୁ ଯେ 18,000 ଟଙ୍କା ତାଙ୍କର ଦେଇକରି ସେ ଆରାମସେ ଗୋଟେ ମୋବାଇଲର ଚିପ୍ ଲେବୁଲ୍ ଇଞ୍ଜିନିୟର ଗୋଟେ ହେଇପାରିବେ, ମାତ୍ର 18,000 ଟଙ୍କା ଖର୍ଚ୍ଚ କରି କରି।
ଆପଣ ଟ୍ରେନିଂ ସରିଲା ପରେ ଗୋଟେ ସାର୍ଟିଫିକେଟ୍ଟେ ବି ଦଉଛନ୍, ଯେନ୍ଟାକି ସେ ଜାଗାରେ ପୋଷ୍ଟରରେ ଦେଖବାର୍କେ ମିଳିଥିଲା। ସେ ସାର୍ଟିଫିକେଟ୍ଟା ଅଥରାଇଜ୍ ନା କାଣା?
ସେ ସାର୍ଟିଫିକେଟ୍ଟା ISO registration ରହୁଛେ, ତାରପରେ ଗଭର୍ଣ୍ଣମେଣ୍ଟର ସ୍କିଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ ରହୁଛେ। ସେ ସାର୍ଟିଫିକେଟ୍ଟା ଦେଖେଇଦେଲେ ତମକେ ଆମର ଯେଉଁ ବହୁତ ଗୁଡ଼ାଏ ଅଛନ୍ ଆସିକି ଯେଉଁ ସର୍ଭିସ୍ ସେଣ୍ଟର ମାନେ ଅଛନ୍, ଯେନ୍ତାକି ଅଛି ସାମସଙ୍ଗ ଅଛି, ଆମର MI ହେଇଗଲା, ସାମସଙ୍ଗ ହେଇଗଲା, ନୋକିଆ ହେଇଗଲା, ଆଉ ଯେତେ ବି ସବୁ ସର୍ଭିସ୍ ସେଣ୍ଟର ରହିଛନ୍ତି, ସବୁ ସର୍ଭିସ୍ ସେଣ୍ଟର ଆପଣଙ୍କୁ ଜବ୍ ମିଳିଯିବ ସାର୍ଟିଫିକେଟ୍ ଦେଖେଇଦେଲା ପରେ ଯେ ନାଇଁ, ଆମେ ଗୋଟେ ପର୍ଟିକୁଲାର ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଟ୍ରେନିଂ ନେଇଛୁ, ତ ଟ୍ରେନିଂ ନେଇଛୁ ବୋଲି ଆମ ପାଖରେ ଗୋଟେ ସାର୍ଟିଫିକେଟ୍ ପ୍ରୁଫ୍ ଅଛି। ତ ସେ ସାର୍ଟିଫିକେଟ୍ ଦେଖେଇଲା ପରେ ଓପୋ, ଭିଭୋ, ସାମସଙ୍ଗ ଯେତେ ବି ସବୁ ସର୍ଭିସ୍ ସେଣ୍ଟର ଅଛି, ସେ ଜାଗାରେ ଆପଣଙ୍କୁ ମାନେ ଜବ୍ ମିଳିଯିବ ଡାଇରେକ୍ଟ ପୁରା ଆଜ୍ ଏ ମୋବାଇଲ ଇଞ୍ଜିନିୟର ହେଇକି ଜବ୍ ମିଳିଯିବ।
ଏଇ କଥା କାଁ ଯେ ଆମେ ପଚରାଲୁ, କାଁ ଯେ କି ମାର୍କେଟରେ ଫେକ୍ ସାର୍ଟିଫିକେଟ୍ ବି ବହୁତ ବୁଲୁଛେ ଏନ୍ତା।
ସେଟା ତ ଠିକ୍ କଥା କହିଲ, ବଟ୍ ଆପଣ OSG ବୋଲି ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍, ଆଜକା ଡେଟ୍ରେ ତ ସୋସିଆଲ ମିଡ଼ିଆ ଜମାନା ହେଇଗଲାଣି। ତ କୌଣସି ଗୋଟେ ଜିନିଷରେ ବି ଆମେ ଯଦି କିଛି ଜାନବାର୍ ଲାଗି ଚାହିଁବା, ତାହେଲେ ଗୁଗୁଲ୍ ହେଲା ସବୁଠୁ ବଡ଼ ଜିନିଷ। ଗୁଗୁଲରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ତ ଗୁଗୁଲରେ ଅଛି, ୟୁଟ୍ୟୁବରେ ଅଛି, ଫେସବୁକ୍ରେ ଅଛି। ଆପଣ ଡାଇରେକ୍ଟ ଖାଲି ସର୍ଚ୍ଚ କରିଦେବେ OSG mobile training institute, ନହେଲେ ଖାଲି OSG mobile ବୋଲି ମାରିଦେବେ, OSG mobile Bhubaneswar, ତ ଆପଣଙ୍କୁ ସବୁ ଡିଟେଲ୍ ପଲେଇ ଆସିବ। ଏତେ ବଡ଼ ଇନଷ୍ଟିଚ୍ୟୁଟ୍ଟା ଯେଉଁଟା ଆମର ଭୁବନେଶ୍ୱରରେ ଠିଆ କରିଛେ ମୁଇଁ, ତ ଏଥିରେ କିଛି ବି ଫେକ୍ ଆପଣ ଦେଖିପାରିବେ ଯେ ପ୍ରତି ମାସରେ ଆମର ଭିଡ଼ିଓରେ ଆପଣ ଦେଖିବେ, ଏଭ୍ରିଡେ ଆମର ୟୁଟ୍ୟୁବରେ ଭିଡ଼ିଓ ପଡ଼ୁଛେ ଯେ ପ୍ରତି ମାସରେ ପିଲା 30 ପିଲା, 35 ପିଲା ଆସି ଟ୍ରେନିଂ ନେଇକି ସକ୍ସେସଫୁଲି ଦୋକାନ ବି କରୁଛନ୍। ଆଉ ଯେଉଁମାନେ ଦୋକାନ ବି କରୁଛନ୍, ତାଙ୍କର ବି ଭିଡ଼ିଓ ଅଛି। ଆଉ ପୁଅ ଝିଅ ସମସ୍ତେ ଆସିକରି ଏଠି ଟ୍ରେନିଂ ନେଇକି ବହୁତ ବଢ଼ିଆ କାମ କରୁଛନ୍। ସେଥିର୍ଲାଗି କିଛି ଫେକ୍ ଫାକ୍ ନାହିଁ। ଆପଣ ଡାଇରେକ୍ଟ ଫାଷ୍ଟ ଗୁଗୁଲ୍ ଚେକ୍ କରନ୍, ତାରପରେ ୟୁଟ୍ୟୁବରେ ଦେଖନ୍, ତାରପରେ ଯଦି ବିଶ୍ୱାସ ଲାଗିବ ତାହେଲେ ଆପଣ ଡାଇରେକ୍ଟ କଲ୍ କରିପାରିବେ।
ଆମର ଚେଷ୍ଟା ରହିଛି କି ପୁରା ଖବରଟା ଆପଣମାନଙ୍କୁ ଦେଖାବାରଟା। ଯେନ୍ତା ଆଜ୍ଞା କହିଲେ ତାଙ୍କ ଟ୍ରେନିଂ ସେଣ୍ଟର ବାବଦରେ, ଆଉ ଯେନ୍ କିଛିଟା କଥା ରହିଯାଇଛି କି ଯଦି ବାହାରୁ କେତେ ଜଣ ଇନକେ ଆସିବେ ଟ୍ରେନିଂ କରବାର୍ ଲାଗି, ତାହେଲେ ତାଙ୍କର ରହବାର୍ ଖାଇବାର୍ ସୁବିଧା କାଣା ଇନ ଅଛେ କେ? ଆଉ କିଛି ତାଙ୍କର ଲାଗି କ୍ୱାଲିଫିକେସନ୍ କିଛି ରହୁଛେ କେ, କି ଖାଲି ପିଲାମାନେ କରିପାରବେ, ଟୁକେଲ ମାନେ କରି ନି ପାରନ୍, ଜେଣ୍ଡରର କିଛି ରହୁଛେ କେନ୍ତା?
କହିଦଉଛେ ସବୁ କଥା ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିଦଉଛେ। ଏଠିକି ଯଦି ଜଣେ ଟ୍ରେନିଂ ନେବାର୍ ଲାଗି ଆସିବ, ତାହେଲେ ତାର ସବୁ ବ୍ୟବସ୍ଥା କରାଯାଇଛେ। ଯେନ୍ତାକି ମୋର ପୁରା ଅଲ୍ ଓଭର ଓଡ଼ିଶାରୁ ପିଲା ଆଉଛନ୍ ଟ୍ରେନିଂ ନେବାର୍ ଲାଗି, ତାରପରେ ଓଡ଼ିଶା ବାହାରୁ ବି ପିଲା ଆଉଛନ୍ ଟ୍ରେନିଂ ନେବା ପାଇଁ। ଆମର ୟୁଟ୍ୟୁବରେ ଭିଡ଼ିଓ ଅଛି, ନାଗାଲାଣ୍ଡରୁ ପିଲା ଆଇଛନ୍, ଛତିଶଗଡ଼ରୁ, ୟା ପୂର୍ବ ଅଛି ଛତିଶଗଡ଼ରେ ପିଲା ଥିଲେ ଆସିକି, ଝାଡ଼ଖଣ୍ଡରୁ ପିଲା ଆସିକି ଟ୍ରେନିଂ ନେଉଛନ୍। ତାରପରେ ଅଲ୍ ଓଭର ଓଡ଼ିଶାରୁ ପିଲା ଆଉଛନ୍। ଆମର ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରୁ ତ ସୋନପୁର ଏବେ ବି ପିଲା ଅଛନ୍, ସମ୍ବଲପୁର ପିଲା ଅଛନ୍, ଆମର ବହୁତ ପିଲା ଅଛନ୍। ତ ଏତେ ଦୂରରୁ ଯେଉଁ ପିଲାମାନେ ଆଉଛନ୍ ଟ୍ରେନିଂ ନେବାର୍ ଲାଗି, ସେମାନଙ୍କର ଲାଗି ଆମର ପ୍ରପର୍ ଏଠି ହଷ୍ଟେଲର ସୁବିଧା କରିଛୁ ଆମେ, ଯେ ପ୍ରପର୍ ହଷ୍ଟେଲ ଅଛି ରହିବାର୍ ଲାଗି। ଆର୍ ଖାଇବାର୍ ଲାଗି ଯଦି ଦେଖିବ, ତାହେଲେ ତାଙ୍କୁ କ୍ୟାଣ୍ଟିନ୍ ଅଛି, ଆମର ନିଜର କ୍ୟାଣ୍ଟିନ୍ ଅଛି, OSGର କ୍ୟାଣ୍ଟିନ୍ ଅଛି, OSGର ହଷ୍ଟେଲ ଅଛି, ପୁରା ଅଲ୍ ଫ୍ୟାସିଲିଟି ଅଛି ଏଠି। ତାରପରେ ଆପଣ ଯେନ୍ଟା କହିଲେ କି ଏଠି ଖାଲି ପିଲାମାନେ ଟ୍ରେନିଂ ନେବେ ନା ଟୁକେଲ ମାନେ ବି ଟ୍ରେନିଂ ନେଇପାରିବେ, ଏଠି ସମସ୍ତେ ଟ୍ରେନିଂ ନେଇପାରିବେ। ଏଇଟା ନାହିଁ କି ନାଇଁ ଖାଲି ପୁଅମାନେ ନେବେ, ଝିଅମାନେ ନେବେ, ଟୋଟାଲ୍ ସମସ୍ତେ, ପୁଅ ହଉ ଝିଅ ହଉ, because ଏଇଟା ଗୋଟେ ଟେକ୍ନିକାଲ୍ କୋର୍ସ ରହୁଛି ଆମର, ଯେ ମୋବାଇଲକେ ଆମେ କେନ୍ତା ରିପେୟାର କର୍ମା। ତ ସେଥିର୍ଲାଗି ଟୋଟାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖମା, ତାହେଲେ କ୍ୱାଲିଫିକେସନ୍ ଏଇଟା ମୁଇଁ ଆର୍ କଥା ଆଉ ଥରେ ସେଇ କଥା ମୁଇଁ କହିମି ଯେ ଏଇଟା ଟେକ୍ନିକାଲ୍ କୋର୍ସ ରହୁଛି। ମୋବାଇଲ ମୋର ଖରାପ ହେଲା, ଡିସପ୍ଲେ ଖରାପ ହେଲା, ଡିସପ୍ଲେ ଚେଞ୍ଜ କରିମି। ମାଇକ୍ ଖରାପ ହେଲା, କଷ୍ଟମରକେ କାମ ଦରକାର, ଖରାପ ହେଇଛି, ତାକୁ ରିପେୟାର କରିବାକୁ ଦେବାର ଅଛି। ତ ସେଠି କ୍ୱାଲିଫିକେସନ୍ ଆପଣଙ୍କୁ କିଛି ନିଡ୍ ନାଇଁ ପଡ଼ୁଛେ। ଆପଣ ପାଠ ପଢ଼ିଛନ୍ କି ନାଇଁ ପଢ଼ିଛନ୍, କିଛି ଫରକ ନାଇଁ ପଡ଼ିବ। ଟେକ୍ନିକାଲି ରହିବ, ପ୍ରାକ୍ଟିକାଲି ଟ୍ରେନିଂ ରହିବ, ସେଥିର୍ଲାଗି ଆପଣଙ୍କୁ କ୍ୱାଲିଫିକେସନ୍ କିଛି ବି ନିଡ୍ ନାଇଁନ। ୟାର ଭିତରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, କିଏ ITI କରିଛେ, କିଏ ବିଟେକ୍ କରିଛେ, କିଏ MBA କରିଛେ, ଆଉ ବହୁତ ଷ୍ଟୁଡେଣ୍ଟ ଅଛନ୍ତି କିଏ 10th ପଢ଼ିଛେ, 8 କ୍ଲାସ୍ ଅଛି, 9th class ଅଛି, ବିଲକୁଲ ପାଠ ବି ନାଇଁ ପଢ଼ିଛେ। ତ ସେଥିର୍ଲାଗି କ୍ୱାଲିଫିକେସନ୍ରେ କିଛି ବି ଦରକାର ନାଇଁନ। ଆପଣ ପାଖେ ଯାହା ବି କ୍ୱାଲିଫିକେସନ୍ ଅଛି, ଆପଣ ଆସିକରି ଆରାମସେ ଟ୍ରେନିଂ ନେଇପାରିବେ।
ଇନର ଆଡ୍ରେସ୍ କାଣା?
ଇନର ଆଡ୍ରେସ୍ ହେଲା ଆମର ପଟିଆ ରେଲୱେ ଷ୍ଟେସନ, ଭୁବନେଶ୍ୱର। ଆମର ପୁରା ଷ୍ଟେସନ ପାଖରେ ଅଛି। ପଟିଆ ଷ୍ଟେସନରେ ଓହ୍ଲେଇଲା ମାନେ ଆମର ଡାଇରେକ୍ଟ ଇନଷ୍ଟିଚ୍ୟୁଟ୍ଟା ମିଳିଯିବ।
ଆପଣମାନେ ଫାଉଣ୍ଡର ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲେ। ବାକି ଇହାଦେ ସେହି ୱାର୍କସପ୍କେ ଯିମା, ସେ ଯେନ୍ ପ୍ରାକ୍ଟିକାଲ କ୍ଲାସ୍ କରୁଛନ୍ ଆଜ୍ଞା ମାନେ, ପ୍ରାକ୍ଟିକାଲ ଟ୍ରେନିଂ ଯେନ୍ ଦଉଛନ୍, ସେନ୍କେ ଯିମା ଆଉ ଦେଖମା ସେନ କେନ୍ତା ହିସାବରେ ଟ୍ରେନିଂ ଦିଆଯାଉଛେ, କେତେ ଆଧୁନିକ ଟେକ୍ନିକାଲ ୟୁଜ୍ କରିକିରି ଦିଆଯାଉଛେ, ସେନ ଆମେ ଦେଖମା। ଦେଖୁନ୍, ଇଏ ହଉଛେ ସେହି ପ୍ରାକ୍ଟିକାଲ ସେଣ୍ଟର, ଯେନ୍ ଜାଗାରେ କି ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଉଛେ। ଏ ଜାଗାରେ ଦେଖୁନ୍, ଯିଏ ଟ୍ରେନର ଅଛନ୍ ସେ ଟ୍ରେନିଂ ଦଉଛନ୍। ଡିଜିଟାଲ ବୋର୍ଡ ଲାଗିଛେ, ସେନ ତାଙ୍କର ଡାଇଗ୍ରାମ କାଟିକିରି ବତଉଛନ୍। ଏନ ଦେଖୁନ୍, ଛାତ୍ରମାନେ ରହିଛନ୍, ତାଙ୍କର ପାଖେ ଏ ଜାଗାରେ ମାଇକ୍ରୋସ୍କୋପ ରହିଛେ, ଆଉ ବି ଅତ୍ୟାଧୁନିକ ସାମଗ୍ରୀ ମାନେ ରହିଛେ। ଏ ଜାଗାରେ ଦେଖୁନ୍, ବହୁତ ଛାତ୍ରମାନେ ଅଛନ୍। ଏନ ଜଣେ କୋନ ପଚରେ ଦେଖମା କି ଆପଣ କେନୁ ଆସିଛନ୍?
ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ନୁ ବାମରା ବ୍ଲକ ନୁ ଆସିଛେଁ।
କେବେରୁ ଇନକେ ଆସିଲେନ?
ହେଇଗଲା ଆମର 14 ଦିନ।
14 ଦିନ।
ଆଜ୍ଞା।
ଟ୍ରେନିଂ କେନ୍ତା ଦିଆଯାଉଛେ, କାଣା?
ପ୍ରାକ୍ଟିକାଲ ଟିକେ ଆମର ଥିଓରିଟା ଭଲ ଲାଗୁଛେ, ଲେକିନ୍ ପ୍ରାକ୍ଟିକାଲଟା ଆଉ ଟିକେ ହାଲକା ସା ଇମ୍ପ୍ରୁଭ୍ ହେବା ଦରକାର ବାଗିର ଲାଗୁଛେ। ଥିଓରିଟା ଏକ ନମ୍ବର ଅଛେ।
14 ଦିନରେ ଆପଣ, ଯେହେତୁ ମାସେ ଆପଣଙ୍କର କୋର୍ସ ରହିଛେ, 14 ଦିନ ଭିତରେ ଯେତିକି କେତେ ମାନେ ଶିଖବାରଟା କେନ୍ତା ରହିছে?
ଶିଖବାରଟା ଆମର ଭଲ୍ ନି ରହିଛେ, ଧୀରେ ଧୀରେ ସବକେ ବୁଝବା ପାଇଁ ପଢ଼ଉଛନ୍। ଆମର ତ କୋର୍ସ କମ୍ପ୍ଲିଟ୍ ନିଆ ହୁଏ, କମ୍ପ୍ଲିଟ୍ ହେଲା ପରେ ଜଣା ପଡ଼ଲା କେତେ ଶିଖିଲୁ ହେଟା କିନି।
କେତେ ଭୋଲ୍ଟେଜ ଆସିବ?
ହଁ, ଏଖେନ୍ ତ ଯେତେ ଯାଇଛେ ଭଲ୍ ହିଁ ଲାଗୁଛେ,
1.8 ଭୋଲ୍ଟେଜ। ଡାଇରେକ୍ଟ ଡିସପ୍ଲେ କନେକ୍ଟରକୁ ଆସିବ। କୋଉଠିକି ଆସିବ?
ବଢ଼ିଆ ଅଛି ପୁରା। ସବୁ ବାର ବାର ବୁଝଉଛନ୍, ନି ବୁଝିଲେ ବି।
କ୍ଲାସ୍ କେତେରୁ କେତେ ବେଲେ?
ଆମର୍ କ୍ଲାସ୍ଟା 10ଟାନୁ 1 ବଜେ ତକ୍ ରହୁଛେ ଆମର୍ ଫାର୍ଷ୍ଟ କ୍ଲାସ୍, ଯେନ୍ଟାକି ଥିଓରି କ୍ଲାସ୍। ହେନୁ ଖାଏସୁଁ ଆଉ ଘଣ୍ଟେ ରେଷ୍ଟ କରସୁଁ। ତାରପରେ ସେକେଣ୍ଡ କ୍ଲାସ୍ ଆମର୍ 2 2:30 ୟା ହେ ପାଖାପାଖି ଷ୍ଟାର୍ଟ ହେଇକରି ଆମର୍ 6:30 7 ଟାଇମ୍ ତକ୍ ହେସି ଆମର୍ ପ୍ରାକ୍ଟିକାଲ୍ କ୍ଲାସ୍ଟା।
ଆପଣ ସମ୍ବଲପୁରରୁ ଆସିଛନ୍?
ହଁ, ସମ୍ବଲପୁର ବାମଲା ବ୍ଲକ୍ନୁ।
ଏ ଜାଗାରେ ରହବାର ସୁବିଧା, ଖାଇବାର ସୁବିଧା କେନ୍ତା?
ଅଛେ, ଆମର୍ ହଷ୍ଟେଲ୍ ଅଛେ। ହଁ, ହଷ୍ଟେଲ୍ ଅଛେ, କ୍ୟାଣ୍ଟିନ୍ ସବୁ ଠିକ୍ ଠାକ୍ ହିଁ ଅଛେ।
କେତେ ଭୋଲ୍ଟେଜ?
ମାନେ ଜଣେ ଯଦି ବାହାରୁ ଆସିବ?
ଟ୍ରାଫିକ ଆଇସି ଚାଲିବ, ଟ୍ରାଫିକ ଲାଇଟ୍ ପାଇଁ 5 ଭୋଲ୍ଟେଜ ଦରକାର, ମାଇନସ୍ 5 ଭୋଲ୍ଟେଜ ଦରକାର।
ହଁ, ଆମର୍ ଅଲ୍ ଓଡ଼ିଶାନୁ ଆଇଛନ୍ ପିଲା ଏନେ।
3.7 ସେ ଭୋଲ୍ଟେଜ ଅଧିକା ନା ନାହିଁ? ଅଧିକା ମାନେ ସୁଇଚିଂ କରିବାକୁ ପଡିବ।
ତେବେ କି ଆଜ୍ଞା ମାନଙ୍କର ଟ୍ରେନିଂ ଚାଲିছে ଏ ଜାଗାରେ।
ଅଧିକା ମାନେ କଣ କରିବାକୁ ପଡିବ? ସୁଇଚିଂ କରିବା ମାନେ ଗୋଟେ କଏଲ ଲଗେଇବା।
ଏନ୍ତା କିଛି ପ୍ରକାରରେ ଟ୍ରେନିଂ ଚାଲିଛେ।
ତେଣୁ ଏଠି ଆମେ ଗୋଟେ ପିନ୍ ଲେଖିଦେବା।
ଯଦି ଆପଣ ଆସିବେ ବେଲେ ତାହେଲେ ଆପଣଙ୍କର ବି ଟ୍ରେନିଂ ହେବା। କେନୁ ଆସିଛନ୍?
ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟନୁ ଜମନକେରା ବ୍ଲକ୍ନୁ ଆସିଛି।
କେବେରୁ ଆସିନ?
ଏଟା ହେଇଯିବ 14 ଦିନ ହେଇଯିବ।
କେନ୍ତା ରହିଛି ଟ୍ରେନିଂ ଏ ଜାଗାରେ? ଆପଣ ଖାତା ଡଟ୍ ଧରିକିରି ଚାଲିଛେ।
ଏଟା ତ ଏବେ ଚାଲିଛି, ଥିଓରି କ୍ଲାସ୍ ଚାଲିଛି। ଆଉ
ଆପଣକେ କେନ୍ତା ଲାଗଲା କି ଆପଣ କେନ୍ତା ହିସାବରେ ଆସିଲେ ଏଇ ଜାଗାରେ ମୋବାଇଲ ଟ୍ରେନିଂ ନେଲେ, କାଣା ଭାବିକରି ଆସିଲେ? ଯେହେତୁ ଆଜିର ଦିନରେ ଲୋକ ବହୁତ କଥା କହୁଛନ୍, ଗଭର୍ଣ୍ଣମେଣ୍ଟ ଚାକିରି ପଛେ ପଲଉଛନ୍, କିନ୍ତୁ ଆପଣଙ୍କର ମାଇଣ୍ଡରେ କେନ୍ତା ଆସିଲା କି ଏ ଟ୍ରେନିଂ ସେଣ୍ଟରକେ ଯିମା, ଇନୋ କାମ କର୍ମା, ଶିଖ୍ମା, ଗାଁକେ ଆସିଲେ କର୍ମା?
ଆଗନୁ ତ ଏଇ ବିଜନେସ୍ ଲାଇନ୍ରେ ଯିବାର ଥିଲା, ଇଚ୍ଛା ଥିଲା ତ ବୋଇଲେ ୟୁଟ୍ୟୁବରେ ଦେଖିଥିଲି ଆଉ ଇଲେକ୍ଟ୍ରୋନିକ୍ସ ନା ଟିକେ ଭଲ୍ ଇଏ ଥିଲା ତ ଇଣ୍ଟରେଷ୍ଟ ଥିଲା ବୋଲେ ଏଟା ୟୁଟ୍ୟୁବରୁ ଦେଖିକି ଆସିଥିଲି।
ଭୋଲ୍ଟେଜ ବାହାର କଲେ ନା, କୋଉଠୁ ବାହାର କଲେ?
ବହୁତ ସାରା ଛାତ୍ରମାନେ ଅଛନ୍ ଇନ।
ଟ୍ରାଫିକରୁ ଭୋଲ୍ଟେଜ ବାହାର କଲେ ନାହିଁ। କାହିଁକି ବାହାର କଲେନି?
ଆଉ ଜଣେ ଛାତ୍ର କେନୁ ଆଇଛନ୍?
ଯଦି ଏଠୁ ମୁଁ ଆଉଟପୁଟ ଭୋଲ୍ଟେଜ ବର୍ତ୍ତମାନ କାଢି ଦେଇଥାନ୍ତି।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିଛି, ବେଲପଡ଼ା ବ୍ଲକ ବାଗୁଡ଼ା ଗାଁରୁ ଆସିଛେ।
ଆପଣକେ କେନ୍ତା ଲାଗଲା? ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ହିସାବରେ ପଲଉଛନ୍, ଆପଣ ଏଇ ଜାଗାରେ ମୋବାଇଲ ଟ୍ରେନିଂ ସେଣ୍ଟରକେ ଆସିକରି ମୋବାଇଲ ଏଇଟା ରିପେୟାର କରବାର ଭାବୁଛନ୍?
ମୁଁ ଆଗରୁ ଭାବିଥିଲି ମୋବାଇଲଟା କେବେ ବନ୍ଦ ହେବନି। ଆଗରୁ ଭାବିଲି, ସେଥିପାଇଁ ମୁଁ ମୋବାଇଲ କ୍ୟାରିୟରରୁ ଆସିଲି। 14 ଦିନ ହେଇଗଲା ନା ଆସି।
ଇନ ସୁବିଧା କେନ୍ତା ଅଛି?
ପୁରା ଭଲ୍ ଅଛି, ଖାଇବା ପିଇବା ସବୁ ଠିକ୍ ଅଛି।
ହଁ ଆଜ୍ଞା, ତ କହୁଛନ୍ କି ତାଙ୍କର ଟ୍ରେନିଂ ସେଣ୍ଟର ଟ୍ରେନିଂ ଦିଆଯାଉଛେ, ବଢ଼ିଆ ଦିଆଯାଉଛେ। ଆପଣ ଯେହେତୁ ଇନକେ ଆସିକରି ଟ୍ରେନିଂ ନଉଛନ୍, ଆପଣକେ କେନ୍ତା ଲାଗୁଛେ ଟ୍ରେନିଂଟା?
ପୁରା ସବୁ ଭଲ୍ ଅଛି, ଥିଓରିଟା ପ୍ରାକ୍ଟିକାଲଟା ସବୁ ଠିକ୍ ଅଛି। ମୋତେ ପୁରା ଭଲ୍ ଲାଗୁଛି। ଏତେ ଦିନ ପରେ ଆଉ ଗୋଟେ ଦୋକାନରେ କାମ କରିବି।
ଦେଖୁନ୍, ଯାହାର ଜାଣା ଯାହା ମତାମତ ଦଉଛନ୍। କେନୁ ଆଇଛନ୍?
ଜୁହାର, ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆଇଥିଲି।
କେଉଁରୁ ଆଇଲେନ?
ହେଲାନ 14 ଦିନ।
ଏଇନ କେନ୍ତା ରହିছে ଟ୍ରେନିଂ ସେଣ୍ଟର?
ଟ୍ରେନିଂ ତ ବଢ଼ିଆ ରହୁଛେ। ସାର୍ ଥିଓରି ବି ପଢ଼ଉଛନ୍, ତାର୍ ସାଙ୍ଗେ ସାଙ୍ଗେ ପ୍ରାକ୍ଟିକାଲ୍ ବି କରଉଛନ୍। ଆଉ ଅଲ୍ ଓଭର୍ ଓଡ଼ିଶାର ପିଲାମାନେ ସବୁ ଅଛନ୍। ଏନେ ରହିବାର୍ ଲାଗି କ୍ୟାଣ୍ଟିନ୍ ଅଛେ, ରହିବାର୍ ଲାଗି ଖାନା ପିନା ସବୁ ଲାଗି ହଷ୍ଟେଲ୍, କ୍ୟାଣ୍ଟିନ୍ ସବୁ ଅଛେ। 15 ଦିନ ତ ହେଲାନ, ବହୁତ କିଛି ଶିଖବାର୍ ଲାଗି ପାଇଲୁନ, ଥିଓରି ବି ପ୍ରାକ୍ଟିକାଲ୍ ବି। ଆଉ ଆମର କୋର୍ସ ନିଆସରେ କୋର୍ସ ସରବାର୍କେ ଆମକୁ ଯାହା ଲାଗୁଛେ ପୁରା ଶିଖିଯିମୁ କାମ।
ଶିଖିଲା ପରେ କାଣା କରମି ବୋଲି ଭାବିଛନ୍?
ଶିଖିଲା ପରେ ଦୋକାନ କରବାର୍ ଅଛେ ଗାଁରେ ଦୋକାନ କରବାର୍ ଅଛି, ସେଥିର୍ଲାଗି ମୁଇଁ ଏନେକେ ଟ୍ରେନିଂ ନେବାର୍ ଲାଗି ଆଇଛେ।
ଦେଖୁନ୍, ଇଏ ତ ଇନର କିଛି ୱାର୍କସପ୍ର କିଛିଟା ଦୃଶ୍ୟ ରହିଛେ। ଯଦି ଆପଣମାନେ ବି ଯଦି ଇନକେ আসবে, ମୋବାଇଲ ରିପେୟାରର କିଛି ଟ୍ରେନିଂ କୋର୍ସ କରବେ, ତାହେଲେ ଆପଣଙ୍କୁ ବି ଏନ୍ତା ଟ୍ରେନିଂ ଦିଆଯିବା। ଆପଣ ଟ୍ରେନିଂ କଲା ପରେ ଯେନ୍ ସାର୍ଟିଫିକେଟ୍ ମିଲବା, ସେଟାକେ ନେଇକରି ଆପଣ ନିଜର ଇନର ଯେନ୍ ଏକ୍ସପିରିଏନ୍ସ ରହବା, ସେ ଏକ୍ସପିରିଏନ୍ସକେ ନେଇକରି ଆପଣ ଆପଣଙ୍କର ଅଞ୍ଚଳରେ ହଉନ୍ କି କେନ୍ସି ଜାଗାକେ ଯାଇକରି ଆପଣ ନିଜେ ରୋଜଗାର କରିପାରିବେ ମାସକ ହଜାର ହଜାର ଟଙ୍କା। ଇ ଭିଡ଼ିଓଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିଆ।